କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା। ବାଲିଯାତ୍ରା ବୁଲି ଦେଖିବେ 10ରୁ ଅଧିକ ରାଷ୍ଟ୍ରଦୂତ। ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ଶାସନକଳ ତତ୍ପର। ଆଗକୁ ଆସୁଛି ଐତିହାସିକ ବାଲିଯାତ୍ରା। ପୂର୍ବରୁ ଏହା କେବଳ କଟକରେ ସୀମିତ ଥିବାବେଳେ ଏବେ ପ୍ରାୟତଃ ଅଧା ଓଡ଼ିଶାରେ ବାଲିଯାତ୍ରାର ଆୟୋଜନ ହେଉଛି। କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର ଆଦି ଅନେକ ଜିଲ୍ଲାରେ ବାଲିଯାତ୍ରା ହେଉଥିଲେ ମଧ୍ୟ କଟକର ବାଲିଯାତ୍ରା ନିଜର ସ୍ଥିତି ଏବେ ବି ବଜାୟ ରଖିଛି। ଏଥର ଏହି କଟକ ବାଲିଯାତ୍ରାକୁ ବୁଲି ଦେଖିବା ପାଇଁ ମନ ବଳାଇଛନ୍ତି 10ରୁ ଅଧିକ ଦେଶର ରାଷ୍ଟ୍ରଦୂତ ଓ ପ୍ରତିନିଧି। ତେଣୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସେମାନଙ୍କ ଓଡ଼ିଶା ଗସ୍ତ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଅବଗତ କରାଇଛି। ଚିଠି ପାଇବା ପରେ ବେଶ୍ ତତ୍ପର ହୋଇପଡ଼ିଛି ଆମ ଶାସନକଳ। ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର ଆଦି ଦେଶର ଏହି ରାଷ୍ଟ୍ରଦୂତ ଏବଂ ପ୍ରତିନିଧିମାନଙ୍କୁ ମିଳିବ ସ୍ୱତନ୍ତ୍ର ଅତିଥି ମାନ୍ୟତା। ସେମାନେ ବାଲିଯାତ୍ରା ବୁଲିବା ସହ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟକୁ ବଜାୟ ରଖିଥିବା ପୁରୀ, କୋଣାର୍କ, ଖଣ୍ଡଗିରି, ଧଉଳିଗିରି, ରତ୍ନଗିରି ଆଦି ଅନେକ ସ୍ଥାନ ବୁଲି ଦେଖିବେ। ସେମାନଙ୍କର ଯାତାୟାତ, ରହିବା ଓ ଖାଇବା ସବୁ ସୁବିଧା ରାଜ୍ୟ ସରକାର କରିବେ ବୋଲି ସୂଚନା ମିଳିଛି। ଅତିଥିମାନଙ୍କ ଏଭଳି ଆଗମନକୁ ଦେଖି ବାଲିଯାତ୍ରାରେ କିଛି ସ୍ୱତନ୍ତ୍ର ଷ୍ଟଲ୍ ଖୋଲାଯିବ। ଏଥିରେ ଓଡ଼ିଆ ଘରର ପାରମ୍ପରିକ ପିଠାପଣା ଏବଂ ଓଡ଼ିଶାରେ ତିଆରି ହେଉଥିବା ବିଭିନ୍ନ ଶାଢ଼ୀ, ଲୁଙ୍ଗି, ଗାମୁଛା ଆଦି ପାରମ୍ପରିକ ପୋଷାକ ପ୍ରଦର୍ଶନ ସହିତ ବିକ୍ରି କରାଯିବ। ବିଶେଷ କରି ଏହି ରାଷ୍ଟ୍ରଦୂତ ବା ଅତିଥିମାନେ ଯେଭଳି ଆମର କଳା, ସଂସ୍କୃତି ଏବଂ ଐତିହ୍ୟକୁ ଭୁରି ଭୁରି ପ୍ରଶଂସା କରିବେ, ସେଥିନେଇ ପଦକ୍ଷେପ ନିଆଯିବ ବୋଲି ଜଣେ ବରିଷ୍ଠ ସରକାରୀ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।